ଡର ଲାଗିଲେ କ'ଣ, ବାହାରକୁ ତ ବାହାରିବାକୁ ପଡ଼ିବ ନା। ପିଲା ଛୁଆ ସମସ୍ତେ ଅଛନ୍ତି, ଖଟିଲେ ଖାଇବୁ, ଘରେ ବସିଲେ କିଏ ଦେବେ ଦୁଇ ପଇସା? ଯେତେ କଷ୍ଟ ଦୁଃଖ ହଉ ବାହାରକୁ ଆସିବୁ।
ମନରେ ପ୍ରବଳ ଭୟ, ଛାତି ଭିତରେ ବି ଅନେକ ଦୁଃଖ। ଗୋଟିଏ ପଟେ ଭୋକର ଯନ୍ତ୍ରଣା, ଆଉ ଅନ୍ୟପଟେ ପରିବାର ପ୍ରତି ଥିବା ଦାୟିତ୍ୱ ସେମାନଙ୍କୁ ଛିଡ଼ା କରିଦେଇଛି ଜୀବନର ଦୋଛକିରେ। ପାଦେ ପାଦରେ ବିପଦ ଥିବା ଜାଣିବି ସେମାନେ ଯେମିତି ନିଜ ଜୀବନକୁ ବାଜି ଲଗାଇଛନ୍ତି, ଆଉ ସବୁ ଡର ଭୟକୁ କବର ଦେଇ ସେମାନେ ଓହ୍ଲାଇଛନ୍ତି ରାସ୍ତାକୁ। ଆଜ୍ଞା ହଁ, କରୋନା ବିପକ୍ଷରେ ଲଢ଼ୁଥିବା ଏମାନେ ହିଁ ଜଣେ ଜଣେ ପ୍ରକୃତ ଯୋଦ୍ଧା। କୋଭିଡ-19 ସହ ସାରା ବିଶ୍ୱ ଏବେ ଲଢ଼େଇ କରୁଛି। ଏ କରୋନା ଭାଇରସ ଏମିତି ଏକ ଅଦୃଶ୍ୟ ଶକ୍ତି, ଯାହାକୁ ମାତ୍ ଦେବା ଲାଗି ଏଯାବତ୍ କୌଣସି ଔଷଧପତ୍ର ବାହାରିନି। ଆଉ ଏଥିରୁ ବର୍ତ୍ତିବାକୁ ହେଲେ ସ୍ୱଚ୍ଛତା ଆଉ ସୁରକ୍ଷିତ ରହିବା ଗୋଟିଏ ମାଧ୍ୟମ। ଯେତେବେଳେ ଏହି ସ୍ୱଚ୍ଛତା କଥା ଆସୁଛି, ସେତେବେଳେ ଜଣଙ୍କ କଥା ସାମ୍ନାକୁ ଆସୁଛି, ଯେଉଁମାନେ ସ୍ୱଚ୍ଛତା ଉପରେ ଅଧିକ ଧ୍ୟାନ ଦେଇ ରାସ୍ତାକଡ଼ ହେଉ ଅବା ଗଳିକନ୍ଦି ସବୁଠି ସେମାନେ ସଫେଇ ଜାରି ରଖୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଏକ୍ସପୋଜ ଓଡ଼ିଶା ଟିମ୍ ଜାଣିବାକୁ ଚାହିଁଲା ସେଇ ସତ କି ସେମାନଙ୍କ ଜୀବନଶୈଳୀ କିଭଳି ଭାବରେ ଗତି କରୁଛି ଆଉ ସେମାନେ କେତେ ସୁରକ୍ଷିତ ରହି ଆମକୁ ସୁରକ୍ଷିତ ରଖୁଛନ୍ତି। ଆସନ୍ତୁ ଦେଖିବା ଏକ୍ସପୋଜ ଓଡ଼ିଶାର ଏ ରିପୋର୍ଟ। ସମୟ ସକାଳ 5:30, ସ୍ଥାନ ରାଜଭବନ ଛକ। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତା କଡ଼ରେ ଥିବା ଅନାବନା ଗଛ ସହ ଅଳିଆ ଆବର୍ଜନାକୁ ସଫା କରିବାରେ ବ୍ୟସ୍ତ ଏ ଭାଇ ଜଣକ। ଏ ଦୃଶ୍ୟ ଦେଖି ଆମେ ଟିକେ ଅଟକି ଗଲୁ। କଥା ଛଳରେ ତାଙ୍କ ମନ ଭିତରର କଥା ଜାଣିବାକୁ ଚାହିଁଲୁ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ମୋ ନାଁ କୈଳାସ ନାହକ, 46 ନମ୍ବର ୱାର୍ଡ଼ରେ ସୁଇପର କାମ କରୁଛି। ମୁଁ ପ୍ରାୟ ଜାଗୃତି ଯେବେଠୁ ଷ୍ଟାର୍ଟିଂ ହେଲାଣି, ପ୍ରାୟ 15-16 ବର୍ଷ ହେଲା ମୁଁ କଲିଣି। 2004ରୁ 5 ଭିତରେ ମୁଁ କରିଛି। ହଁ, ବହୁତ ଡର ଲାଗୁଛି। ସୂର୍ଯ୍ୟନଗର ବି ଯେତେବେଳେ ଆମର କରୋନା ପେସେଣ୍ଟ ବାହାରିଲେ, ସେତେବେଳେ କେହି ବି ଗଲେନି। ମୁଁ, ମୋର ସ୍ତ୍ରୀ ଆଉ ଏମିତି 4-6 ଜଣ ଯାଇକି ମଧ୍ୟ ସୂର୍ଯ୍ୟନଗର ତା ସେଇଦିନ ଆଗେ ଆମେ ସୁଇପିଂ କରିଛୁ। କରିବା ଭିତରେ ତାପରେ ଆମେ ତ ଏମିତି ଡର ଲାଗିଲେ ମଧ୍ୟ ଜୀବନ ବାଜି ଲଗେଇ, ଯଦି ବାଜି ଲଗେଇ କାମ ନ କରିବୁ, ସେ କଣ୍ଟ୍ରାକ୍ଟ ଆମର ଜାଗୃତି ଯେଉଁ ବିଏମ୍ସିର, ସେ ଆମର ଦରମା କାଟିଦେବ। ତେଣୁକରି ଆମେ ଚଳିବୁ କେମିତି? ଆମ ପିଲା ଛୁଆ ଖାଇବେ କ'ଣ? ତେଣୁକରି ବହୁତ ହଇରାଣ। ତାପରେ ଲୋନ୍ ଫୋନ୍ ବି କରିଦେଇଛୁ। ବାଧ୍ୟ ହେଇକି ଜୀବନକୁ ବାଜି ଲଗେଇକି ଆମେ ଆସୁଛୁ କାମ କରିବା ପାଇଁ।
ଏହାପରେ ଆମେ ଆଗେଇଥିଲୁ 120 ବାଟାଲିୟନ ଅଭିମୁଖେ। ନଜର ପଡ଼ିଥିଲା ହାତରେ ଝାଡ଼ୁ ଧରି ରାସ୍ତା ସଫେଇ କରୁଥିବା ଏହି ମହିଳାଙ୍କ ଉପରେ। ସେ ମଧ୍ୟ ସେଇ ସମାନ କଥା ଦୋହରାଇଲେ। ପେଟ ଚାଖଣ୍ଡେ ପାଇଁ ସେ ମଧ୍ୟ ବାଧ୍ୟ ହୋଇଛନ୍ତି ନିଜ ଜୀବନକୁ ବାଜି ଲଗାଇବାକୁ।
ଡର ଲାଗିଲେ କ'ଣ, ବାହାରକୁ ତ ବାହାରିବାକୁ ପଡ଼ିବ ନା। ପିଲା ଛୁଆ ସମସ୍ତେ ଅଛନ୍ତି, ଖଟିଲେ ଖାଇବୁ, ଘରେ ବସିଲେ କିଏ ଦେବେ ଦୁଇ ପଇସା? ଯେତେ କଷ୍ଟ ଦୁଃଖ ହଉ ବାହାରକୁ ଆସିବୁ କରିବା ପାଇଁ। ଆଉ ସଫା ରହିଲେ ତ ସବୁକିଛି ଠିକ୍ ରହିବ। ଆଉ ଆମେ ଯଦି ଘରେ ବସିବୁ, କେମିତି କ'ଣ ହେବ?
କ'ଣ କରିବୁ, ଡର ତ ଲାଗୁଛି। ଆଉ ଡର ଲାଗିବନି? ଦୁଃଖ ତ କରିବାକୁ ଆସିଛୁ ନା। ଆଉ ଘରେ ବସିଲେ ଆମକୁ କିଏ ଦେବ? ଦୁଇ ପଇସା ନେଲେ ତ ପିଲା ଛୁଆ ଅଛନ୍ତି, ଚଳିବେ ପୁଣି। ଆଉ କ'ଣ କରିବା?
କ'ଣ କରିବା, ଆଉ କ'ଣ ଉପାୟ ଆମର ଅଛି? ଆଉ କରୋନା ରୋଗ ହେଲା, ଆମର ଆଉ କେଉଁ ଉପାୟ ଅଛି? ଆଉ ଫେର ତ ଆମ କାମଧାମ ଆମେ କରିବୁ ନା। ଆଉ କାମ ନ କଲେ ଆମକୁ କିଏ ଖାଇବାକୁ ଦେବ? ଆମର କିଏ ଅଣ୍ଡିରି ପୁଅ ଥାନ୍ତା, ହଁ, ସେମାନେ ରୋଜଗାର। ସବୁଆଡ଼େ ତ ଚାକିରି ପତ୍ର ବନ୍ଦ ହେଇଗଲା। ତେଣୁ ଆମେ ଖଟିଲେ ତ ଫେର ଖାଇବୁ ନା।
କେବଳ ରାଜଭବନ କି 120 ବାଟାଲିୟନ ଛକ ନୁହେଁ, ପୁରା ଭୁବନେଶ୍ୱର ଆମେ ବୁଲିଥିଲୁ। ସବୁଠି ସାମ୍ନାକୁ ଆସିଥିଲା ସେ ସମାନ ଦୃଶ୍ୟ। କିଏ ହାତରେ ପ୍ଲେଟ୍ ଖଣ୍ଡେ ଧରି ଅଳିଆ ହଟାଉଥିଲେ ତ ଆଉ କିଏ ତାକୁ ବୋହି ନେଇ ଠିକଣା ସ୍ଥାନରେ ପହଞ୍ଚାଉଥିଲେ। ଥରେ ଚିନ୍ତା କରନ୍ତୁ, କରୋନା ଭୟରେ ଆମେମାନେ ଘରେ ଥାଇ ମଧ୍ୟ ଭୟରେ ଥରୁଥିବା ବେଳେ ଏମାନଙ୍କ ଅବସ୍ଥା କିଭଳି ଥିବ? ସବୁଠୁ ବଡ଼ କଥା ହେଉଛି, କରୋନା ଯୁଦ୍ଧରେ ସାମିଲ ଥିବା ସେ ଡାକ୍ତର ହୁଅନ୍ତୁ ବା ପୁଲିସ, ସମସ୍ତଙ୍କୁ ସରକାର ଅଧିକ ସହାୟତା ଦେବା ଲାଗି ଘୋଷଣା କରିଛନ୍ତି। ଏବେ ଆମର ପ୍ରଶ୍ନ, ପୁରା ସହରକୁ ସ୍ୱଚ୍ଛ ରଖୁଥିବା ଏହି ଅସଲ ଯୋଦ୍ଧାମାନଙ୍କୁ କ'ଣ ଅଧିକ ସହାୟତା ମିଳିବା ଉଚିତ ନୁହେଁ? କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ଏମାନଙ୍କ ପ୍ରତି କିନ୍ତୁ ସରକାରଙ୍କର ଏତେଟା ନିଘା ନାହିଁ। ଏକଥା ଶୁଣନ୍ତୁ ସେ ସମ୍ପର୍କରେ କ'ଣ କହୁଛନ୍ତି।
ଆଜି ଆମେ ମରିଯିବୁ କି ଭଲ ମନ୍ଦ ହେଇଯିବୁ, ଆମ ଛୁଆ ପିଲା କ'ଣ ଖାଇବେ, କ'ଣ କରିବେ? ସେଇଥି ଯୋଗୁଁ କମ୍ ଦରମା 5700 ପାଉଛୁ। ବଢ଼ା ଦରମା ଦେବେ ଦେବେ ବୋଲି 3 ମାସ ହେଲା ସେ ପେପରରେ ବି ଆଉଟ୍ କରିଦେଲେ, ଆଜି ପର୍ଯ୍ୟନ୍ତ ଦେଲେନି। ସେଇ 190 ଟଙ୍କା ହିସାବରେ ଆମେ ଦରମା ପାଉଛୁ ମାସକୁ 5700। ତାହିଁରୁ ଯଦି ଛୁଟି ଛାପଟ ଆମେ କରିବୁ, ତାହିଁରେ ବି ଆମର ପଇସା ବି କଟିଯାଉଛି। ଯଦି ଆମେ 20 ଦିନ ଡ୍ୟୁଟି କଲୁ, 20 ଦିନ ପଇସା ପାଇବୁ। ଯେତିକି ଦିନ ଡ୍ୟୁଟି କରୁ, ସେତିକି ପଇସା ପାଇବୁ। ତାପରେ ଆମର ସେମିତି ଅଧିକାଂଶ ଲୋକର PFSI ହେଇନାହିଁ।
ତେଣୁକରି ଆମର ବି ଯେମିତି ଆମର ସବୁ ପୋଲିସ ଭାଇମାନେ ଇଏ ସେ ସବୁ ଏଇ କରୋନା ଇଏରେ ସବୁ କାମ କରିକି ଯେମିତି ବୀମା ଯୋଜନା ଅଛି, ଆମ ପାଇଁ ସେମିତି କିଛି ସରକାରଙ୍କ ଥ୍ରୁରୁ ବୀମା ଯୋଜନା ନାହିଁ। ଯଦି ଆମେ ଆଜି ଭଲ ମନ୍ଦ ହେଇଯାଉ, ଆମ ପିଲା ଛୁଆ କେମିତି କ'ଣ କରିବେ, ସେଇଭଳି ଚିନ୍ତାରେ ବହୁତ ରହୁଛୁ। କିନ୍ତୁ ଡର ଲାଗିଲେ ମଧ୍ୟ ଜୀବନକୁ ବାଜି ଲଗେଇକି ଆମେ ଆସିକି କାମ କରୁଛୁ। ଆମେ ସଫା ରଖିଲେ ଲୋକ ସଫା ରହିବେ, କିଛି ଆକାରରେ ରୋଗ ବି କମିଯିବ, ଲୋକ ଭଲ ରହିବେ। କାହିଁକିନା ଏଇଟା ବିଶ୍ୱ ମହାମାରୀ ରୋଗ। ଯଦି ଆମେ କାମ ନ ଆସି ସଫା ନ କରିବୁ, ତେଣୁକରି ବହୁତ ଅସୁବିଧା ହେବ, ଅଳିଆ ଗନ୍ଧେଇବ, ପୁଣି ରୋଗ ମାଡ଼ିଯିବ। ଏମିତି ହେଇକି ଆମେ ଜୀବନ ବାଜି ଲଗେଇ ସବୁବେଳେ ଆସିକି କାମ କରୁଛୁ।
ଏମାନଙ୍କ କାହାଣୀକୁ ଦେଖିଲା ପରେ ଗୋଟିଏ କଥା ମନକୁ ତ ନିଶ୍ଚିତ ଆସୁଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସରୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥକବି ଭୀମଭୋଇଙ୍କର ଏହି ଲେଖା ନିହାତି ଭାବେ ତାଙ୍କ ଜୀବନର ପ୍ରାଚୁର୍ଯ୍ୟ ଉପରେ ପ୍ରଭାବ ପକାଉଛି। ଆଶା କରିବୁ ଏହି ରିପୋର୍ଟ ପରେ ସରକାର ଉଚିତ ପଦକ୍ଷେପ ନେବେ ଆଉ ସେମାନଙ୍କ ଦୁଃଖ ବୁଝିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜଗନ୍ନାଥଙ୍କ ସହ ପ୍ରଶାନ୍ତ ମିଶ୍ରଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।